ଗଜପତି ଜିଲ୍ଲାରେ ଚତୁର୍ଥ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ। ଜାତୀୟ ଆଇନ ସେବା ପ୍ରାଧିକରଣ ନାଲସା ନୂଆଦିଲ୍ଲୀଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀ ଜଗଦୀଶ ପ୍ରସାଦ ମହାନ୍ତି, ଜିଲ୍ଲା ଓ ଦଣ୍ଡାଧୀଶ ସିୟୁଏମ୍, ଅଧ୍ୟକ୍ଷ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଡିଏଲ୍ଏସ୍ଏ ଗଜପତିଙ୍କ ତତ୍ତ୍ୱାବଧାନରେ 13/12/2025ରେ ପାରଳାଖେମୁଣ୍ଡି ମୋହନା ଆର୍ ଉଦୟଗିରି ସିଭିଲ କୋର୍ଟ ପରିସରରେ ଏବଂ ଗ୍ରାମ ନ୍ୟାୟାଳୟ କାଶୀନଗରରେ ଚତୁର୍ଥ ଜାତୀୟ ଲୋକ ଅଦାଲତ ସଫଳତାର ସହିତ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶ୍ରୀ ବିଭୁ ପ୍ରସାଦ ପଣ୍ଡା, ଅତିରିକ୍ତ ଜିଲ୍ଲା ଜଜ୍ ଗଜପତି, ଶ୍ରୀ ନରୋତ୍ତମ ସେଠୀ, ମୁଖ୍ୟ ନ୍ୟାୟିକ ଦଣ୍ଡାଧୀଶ ଗଜପତି, ଶ୍ରୀ ଜୀବାନନ୍ଦ ପାଢ଼ୀ, ସିଭିଲ ଜଜ୍ ସିନିୟର ଡିଭିଜନ, ଶ୍ରୀ ପ୍ରସନ୍ନ କୁମାର ବେହେରା, ରେଜିଷ୍ଟ୍ରାର ସିଭିଲ କୋର୍ଟ ଗଜପତି, ଶ୍ରୀ ବିମଳ ରାଉତ, ସଚିବ ଡିଏଲ୍ଏସ୍ଏ, ଶ୍ରୀମତୀ ରଶ୍ମିତା ସାହୁ, ସିଭିଲ ଜଜ୍ ସିନିୟର ଡିଭିଜନ ମହିଳା କୋର୍ଟ, ଶ୍ରୀମତୀ ବିଷ୍ଣୁପ୍ରିୟା ସାମନ୍ତରାୟ, ଏସ୍ଡିଜେଏମ୍ ପାରଳାଖେମୁଣ୍ଡି, ଶ୍ରୀ ସତ୍ୟଜିତ ପାଣି, ଜେଏମ୍ଏଫ୍ସି ପାରଳାଖେମୁଣ୍ଡି, ଶ୍ରୀମତୀ ସୌଦାମିନୀ ବିଶ୍ୱାଳ, ସିଭିଲ ଜଜ୍ ସିନିୟର ଡିଭିଜନ ଆର୍ ଉଦୟଗିରି, ଶ୍ରୀ ତରୁଣ କୁମାର ସେଠୀ, ଜେଏମ୍ଏଫ୍ସି ଆର୍ ଉଦୟଗିରି, ଶ୍ରୀ ଶୁଭଜିତ ବେହେରା, ଜେଏମ୍ଏଫ୍ସି ମୋହନା, ଶ୍ରୀମତୀ ମୋନାଲି ବେହେରା, ଗ୍ରାମ ନ୍ୟାୟାଧିକାରୀ ସିୟୁଏମ୍ ଜେଏମ୍ଏଫ୍ସି କାଶୀନଗର ନିଜ ନିଜ ଅଦାଲତରେ ଉପସ୍ଥିତ ରହି ଜାତୀୟ ଲୋକ ଅଦାଲତ ପରିଚାଳନା କରିଥିଲେ। ଲୋକ ଅଦାଲତରେ ମୋଟ 3542ଟି ମାମଲା ଗ୍ରହଣ କରାଯାଇଥିବା ବେଳେ 2753ଟି ମାମଲା ନିଷ୍ପତ୍ତି ହୋଇଥିଲା ଏବଂ ମୋଟ 25,20,679 ଟଙ୍କା ସମାଧାନ ରାଶି ନିର୍ଦ୍ଧାରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।